ଭାଗବତ ଟୁଙ୍ଗି।
ମହର୍ଷି ମନୁ ଧ୍ରୁବକୁ ଯାଇ ବୁଝାଉଛନ୍ତି, ବାପ, ଗୋଟିଏ ଭକ୍ତର ଲକ୍ଷଣ ହିଂସା କରିବା ନୁହେଁ, ହିଂସା ବର୍ଜନ କରିବା ହେଉଛି ଭକ୍ତର ଲକ୍ଷଣ। ଏବଂ ସମତ୍ୱ ଭାବ, ସମସ୍ତଙ୍କ ଠେଇ ଭଗବାନ ଅଛନ୍ତି, ଏ ଅନୁଭବ କରିବା ଦରକାର। ତେଣୁ ବାବୁ, ଏ ହିଂସାରୁ ଦୂରେଇ ରୁହ। ଆଉ ନିଜର ଭାତୃବଦ୍ଧ ଜନିତ ଦୁଃଖରେ ଗୋଟିଏ ଭାଇ ତୋର ମରିଗଲା ବୋଲି ତୁ ଆଜି ଗୋଟିଏ ବଂଶ, ଗୋଟିଏ ପରମ୍ପରା, ଗୋଟିଏ ଦେଶକୁ ନଷ୍ଟ କରିବାକୁ ବସିଛୁ। ଜଣକ ପାଇଁ ଏତେ ଲୋକ, ଏକଇ ଜନ ଅପରାଧେ ଅନେକ ମାରୁ କିମ୍ବା ଯୁଦ୍ଧେ। ଜଣଙ୍କ ସକାଶେ ତୁ ଅନେକକୁ ମାରିବାକୁ ବସିଛୁ, ଏହା ଭକ୍ତର ଲକ୍ଷଣ ନୁହେଁ। ହରି ପ୍ରସନ୍ନ ପ୍ରାଣୀ ଦେହେ ହିଂସ୍ରକ ପ୍ରକୃତି ନ ରହେ। ଯିଏ ହରିପ୍ରସନ୍ନ ଯାହାଙ୍କ ଉପରେ, ସେ ହିଂସ୍ରକ ରହିବା ଉଚିତ ନୁହେଁ। ପୁଣି କ'ଣ କହୁଛନ୍ତି? କହିଲେ, ନ ଲାଗେ ତ୍ରିଗୁଣ ବନ୍ଧନ, ଅନ୍ତେ ଲୋଭଇ ନିରଞ୍ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ପ୍ରସନ୍ନ ପ୍ରାଣୀ ଦେହେ ହିଂସ୍ରକ ପ୍ରକୃତି ନ ରହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନ ଲାଗେ ତ୍ରିଗୁଣ ବନ୍ଧନ, ଅନ୍ତେ ଲୋଭଇ ନିରଞ୍ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସୁନ୍ଦର ଭାବରେ ମହର୍ଷି ମନୁ କହୁଛନ୍ତି, ହେ ଧ୍ରୁବ, ଯେଉଁମାନେ ହରିଭକ୍ତ, ହରି ପ୍ରସନ୍ନ ପ୍ରାଣୀ ଦେହେ ହିଂସ୍ରକ ପ୍ରକୃତି ନ ରହେ, ନ ଲାଗେ ତ୍ରିଗୁଣ ବନ୍ଧନ। ତାକୁ ତିନି ଗୁଣ ବନ୍ଧନ, ତ୍ରିତାପ ମାୟା, ତ୍ରିତାପ ଯେଉଁ ତିନି ପ୍ରକାର ତାପ ତାକୁ ଲାଗେ ନା। ତିନି ପ୍ରକାର ଗୁଣ, ତ୍ରିଗୁଣ, ସତ୍ୱ ରଜ ତମ ଗୁଣ, ଏ ଯେଉଁ ବନ୍ଧନ, ତିନି ପ୍ରକାର ମାୟା, ସାତ୍ୱିକ ମାୟା, ରାଜସିକ ମାୟା, ତାମସିକ ମାୟା, ଇଏ ବନ୍ଧନ ତାକୁ ଲାଗେ ନା। କାହିଁକିନା ସେ ପୁରା ହରିଭକ୍ତ। ହରିଭକ୍ତ ଯିଏ, ସେ ମାୟାରେ ନ ପଡ଼ି ଶେଷରେ ସେ ନିରଞ୍ଜନ ପରମ ବ୍ରହ୍ମ ପରମାତ୍ମାକୁ ସେ ପ୍ରାପ୍ତ ହେଇଥାଏ। ତୁମେ ପରା ସେଇ ଭକ୍ତ ଯିଏ ମାତ୍ର 5 ବର୍ଷ ବୟସରେ ଭଗବାନଙ୍କୁ ପ୍ରାପ୍ତ ହେଇଥିଲ। ଏତେ ବଡ଼ ଭକ୍ତ ହେଇ ଏତେ ହିଂସା ଆଚରଣ କରିବା ଉଚିତ ନୁହେଁ ବାବୁ। ଆଜିକାଲି ବୁଢ଼ା ବାପା ମା, ଯାହାକୁ ବୁଢ଼ା ବାପା ବୁଢ଼ୀ ବୋଉ ବୋଲି କହୁଛନ୍ତି, ଅଜା ଆଈ, ସେମାନଙ୍କର ଉପଦେଶ ଗ୍ରହଣ କରିବା ଉଚିତ। ସେମାନେ କେବେ ପରିବାରର ବା ପିଲାମାନଙ୍କର ଅମଙ୍ଗଳ ଚାହାନ୍ତିନି। କିନ୍ତୁ ଆଜି ଏଭଳି ସମାଜ ପହଞ୍ଚିଛି, ଆମେ ଭାବୁଛେ ଯେଉଁମାନଙ୍କର ବୟସ ହେଇଗଲାଣି ତାଙ୍କର ଆଉ କି ଦରକାର ନାହିଁ, ସେ କ'ଣ ଜାଣିଛନ୍ତି, ଆମେ ଆଧୁନିକ ଯୁଗରେ ଆମେ ସବୁ ଜାଣିଛୁ। କିନ୍ତୁ ସେମାନେ ଯାହା ଦୁଆର ମୁହଁରେ ଜଣେ ବୟସ୍କ ବାପା ବା ବୟସ୍କା ମାଟିଏ ବସିଛି, ସେ କେତେ ଭାଗ୍ୟବାନ ଭାଗ୍ୟବତୀ କହିଲେ। ବାପା ମା ଯେଉଁଠି ଅଛନ୍ତି, ବୟସ୍କ ଲୋକ ବା ବୁଢ଼ା ବାପା ବୁଢ଼ା ବୋଉ ଅଛନ୍ତି, ଅଜା ଆଈ ଅଛନ୍ତି, ସେ ଭାଗ୍ୟବାନ। ଆମେ ଆଜି ସେଇ ସ୍ନେହ ମମତାରୁ ପିଲାମାନଙ୍କୁ ଦୂରେଇ ରଖିଛେ। ବୟସ ବଢ଼ିଲା ମାନେ ଯଦି ଯିଏ ବୁଢ଼ା ବୁଢ଼ୀ ହେଇଗଲେ, ବୟସ ଯାହାର ଅଛି, ସେ କୁହନ୍ତି ନାହିଁ, ଆଙ୍କର ଆଉ ଏଠି ସ୍ଥାନ ନାହିଁ, ତାଙ୍କ ସ୍ଥାନ ହେଉଛି ଜରାଶ୍ରମ। କିନ୍ତୁ ଆମେ ଭୁଲି ଯାଇଛେ, ଯେମିତି ନଡ଼ିଆ ଗଛରେ, ତାଳ ଗଛରେ ସବୁ ବାଉଙ୍ଗା ଗୁଡ଼ିକ ଥାଏ, ବରଡ଼ା ଗୁଡ଼ିକ ଥାଏ, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା କହୁଛି ଭାଇରେ ମୋ ଦିନ କାଳ ଆସୁଛି। ଆମେ ବି ଦିନେ ବୁଢ଼ା ହବା, ଅଲୋଡ଼ା ହେଇଯିବା, ତାହେଲେ ଆମକୁ କେମିତି ଲାଗିବ କୁହନ୍ତୁ ତ? ତେଣୁ ବୟସ୍କମାନଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିବା, ସେ ତ ଦେବତା। ଯେଉଁମାନେ ଅନ୍ତତଃ 80 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲେଣି, 84 ବର୍ଷ ଯେଉଁମାନଙ୍କୁ ପ୍ରାପ୍ତ ହେଲାଣି, ମହାଭାରତରେ କୁହାଯାଇଛି ସହସ୍ର ଚନ୍ଦ୍ରଦର୍ଶୀ, ଅର୍ଥାତ୍ ଜୀବନରେ ଯିଏ ହଜାରଟି ପୂର୍ଣ୍ଣ ଚନ୍ଦ୍ରମାଙ୍କୁ ଦର୍ଶନ କରିଥାଏ ସେ ମମ ପୂଜନୀୟ ବୋଲି ଭଗବାନ କହୁଛନ୍ତି, ସେ ମୋର ପୂଜନୀୟ। ତେଣୁ ଏଇଥିରୁ ବିଚାର କରନ୍ତୁ, ଯେଉଁମାନେ ବୟସ୍କ ବ୍ୟକ୍ତି ତାଙ୍କୁ ଆମେ ସମ୍ମାନ ଦେବା, ପୂଜ୍ୟମାନଙ୍କୁ ପୂଜା କରିବା, ନମସ୍ୟମାନଙ୍କୁ ନମସ୍କାର କରିବା, ପ୍ରଣମ୍ୟମାନଙ୍କୁ ପ୍ରଣାମ କରିବା।
ଆମ ସମାଜର ସେମାନେ ହେଉଛନ୍ତି ଗୋଟିଏ ବଡ଼ ମେରୁଦଣ୍ଡ। ଯଦି ବୟସ୍କ ଲୋକମାନେ ଉପଦେଷ୍ଟା ନ ହେବେ, ଆମେ ଉପଦେଶ କାହାଠୁ ଗ୍ରହଣ କରିବା? ତେଣୁ ମହର୍ଷି ମନୁ ହେଉଛନ୍ତି ପ୍ରପିତା, ପିତାମହ। ଇଏ ନାତି ହେଉଛନ୍ତି କିଏ? ଧ୍ରୁବ। ଧ୍ରୁବଙ୍କୁ ଆସି ବୁଝେଇ ଦେଲେ, କହିଲେ ବାପା, ତୁ ହରି ଭକ୍ତ ଶିରୋମଣି, ସର୍ବସମତେ ପରିମାଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସାଧୁ ଜନଙ୍କ ବ୍ରତ କରି କେ ପାରେ ଅଧର୍ମ ଆଚରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କ୍ରୋଧକୁ ପ୍ରଶମିତ କରିବା ପାଇଁ, ଅଶାନ୍ତିକି ଶାନ୍ତ ପରିବର୍ତ୍ତନ ଶାନ୍ତ କରିବା ପାଇଁ ତ ଆଜି ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି ମହର୍ଷି ମନୁ, ହେ ପୁତ୍ର, ତୁ ହରିଭକ୍ତ ଶିରୋମଣି। ଯେତେ ଭକ୍ତ ଅଛନ୍ତି ତୋ ଭଳି ଭକ୍ତ କାହିଁ, ଯିଏ 5 ବର୍ଷରେ ଭଗବାନଙ୍କୁ ପ୍ରାପ୍ତି ହେଲା। ତେଣୁ ତୁ ଭକ୍ତମାନଙ୍କର ଶିରୋମଣି, ତୁ ସର୍ବସମତେ ପରିମାଣି, ସାଧୁଜନଙ୍କ ବ୍ରତ କରି କେପାରେ ଅଧର୍ମ ଆଚରି। ତୁ ତ ପିଲାବେଳୁ ସାଧୁମାନଙ୍କ ଭଳି ବ୍ରତ କରିଛୁ, ଭଗବାନଙ୍କୁ ପାଇବା ପାଇଁ କି ତପସ୍ୟା ତୋର। ତୁ ସାଧାରଣତଃ ଫଳ ଟିକେ ଖାଉଥିଲୁ, କପିତ୍ଥ ଫଳ, ବର କୋଳି, ଦୁବ ଘାସ ପତ୍ର, ତାକୁ ବି ତ୍ୟାଗ କରିଦେଲୁ, ଜଳକୁ ତ୍ୟାଗ କରିଦେଲୁ, ବାୟୁକୁ ମଧ୍ୟ ରୋଧିଲୁ। ଏତେ ତପସ୍ୟା କଲା ପରେ ତୋ ଭଳି ଭକ୍ତ ଶିରୋମଣି କିଏ ଅଛନ୍ତି କହ ତ? ସାଧୁଜନଙ୍କ ବ୍ରତ କରି କେପାରେ ଅଧର୍ମ ଆଚରି। ଆଡ଼େ ସାଧୁଙ୍କ ଭଳି ବ୍ରତ କରିବ, ଅଧର୍ମ ଭଳି ଆଚରଣ କରିବ, ଏଇଟା ସମୀଚୀନ ନୁହେଁ ବାପା। ଯେ ପ୍ରାଣୀ ଆତ୍ମଭାବେ ସୁଖୀ, ହରିକି ସର୍ବଭୂତେ ଦେଖି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁର ଭକ୍ତି ହୃଦୟ ଧରି, ଦୟା ତିତିକ୍ଷା ଯିବେ କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୈତ୍ର ଭାବେ ଯାର ମନ, ତାହାକୁ ରଖେ ଭଗବାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯିଏ ସବୁଠି ଭଗବାନଙ୍କୁ ଦର୍ଶନ କରେ, ଯେ ପ୍ରାଣୀ ଆତ୍ମା ଭାବେ ସୁଖୀ, ହରିଙ୍କି ସର୍ବଭୂତେ ଦେଖି, ସମସ୍ତଙ୍କ ଭିତରେ ଭଗବାନଙ୍କୁ ଯିଏ ଦେଖେ, ବିଷ୍ଣୁର ଭକ୍ତି ହୃଦୟ ଧରି ଦୟା ତିତିକ୍ଷା ଯିବେ କରି, ଯିଏ ଜୀବମାନଙ୍କ ପ୍ରତି ଦୟାଭାବ ରଖେ, ଶ୍ରଦ୍ଧାଭାବ ରଖେ, ଭଲ ପାଇବା ରଖେ, ଆତ୍ମବୋଧ କରିଥାଏ, ମୈତ୍ର ଭାବେ ଯାର ମନ, ସମସ୍ତଙ୍କ ଭିତରେ ଯାର ମିତ୍ରତା ଭାବ ରହିଥାଏ। କାହିଁକିନା ମୋତେ ମୋ ଭିତରେ ଯେଉଁ ଭଗବାନ, ସମସ୍ତଙ୍କ ଭିତରେ ସେଇ ଭଗବାନ। ଏଇ ଚେତନା ଯାହା ପାଖରେ ଅଛି ତାହାକୁ ରଖେ ଭଗବାନ। ତେଣୁ ସମସ୍ତଙ୍କୁ ଶ୍ରଦ୍ଧା କରିବା, ଭଲ ପାଇବା, ଜୀବ ପ୍ରତି ଦୟାଭାବ ପ୍ରଦର୍ଶନ କରିବା, ଇଏ ହେଉଛି ଭକ୍ତର ଲକ୍ଷଣ। ତେଣୁ ତୁ ତ ହେଉଛି ପରମ ଭକ୍ତ ଭଗବାନଙ୍କର, ଭକ୍ତମାନଙ୍କର କୁଳଶ୍ରେଷ୍ଠ ତୁ। ହେ ଧ୍ରୁବ, ଆଉ ହିଂସା ଆଚରଣ କରିବା ଉଚିତ ନୁହେଁ। ହରି ପ୍ରସନେ ପ୍ରାଣୀ କର ଗୋବିନ୍ଦ, ପ୍ରକୃତି ବନ୍ଧ ହୋଏ ଦୂର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜୀବ ବନ୍ଧନୁ ମୁକ୍ତ ହୋଇ ଗୋବିନ୍ଦ, ନିର୍ବାଣ ପଦେ ପଶେ ଯାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ପଞ୍ଚଭୂତେ ଦେହ ବହି ଗୋବିନ୍ଦ, ସ୍ତ୍ରୀ ପୁରୁଷ ରୂପ ହୋଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏବେ ନିସଙ୍ଗମର କାଳେ ଗୋବିନ୍ଦ, ରଜର ସଙ୍ଗେ ବୀର୍ଯ୍ୟ ମିଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ତ୍ରୀ ପୁରୁଷ ଦେହ ବହି ଗୋବିନ୍ଦ, ଇୟ ସଂସାରେ ଜନମଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତେ ସୃଷ୍ଟି ସ୍ଥିତି ନାଶ ଗୋବିନ୍ଦ, ବିଷ୍ଣୁର ମାୟା ପରକାଶ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ମହର୍ଷି ମନୁ ଧ୍ରୁବଙ୍କୁ ଉପଦେଶ ଦେଇ ଚାଲିଛନ୍ତି, ହେ ଧ୍ରୁବ, ହରି ପ୍ରସନ୍ନ ପ୍ରାଣୀଙ୍କର ପ୍ରକୃତି ବନ୍ଧ ହୁଏ ଦୂର।
ଜୟ।
ଯାହା ଉପରେ ଭଗବାନ ହରି ପ୍ରସନ୍ନ ହେଇଯାଇଛନ୍ତି, ତାକୁ ଆଉ ପ୍ରକୃତି କେବେ ତାଙ୍କୁ ବନ୍ଧନରେ ପକାଇ ପାରିବ ନାହିଁ। ଜୀବ ବନ୍ଧନୁ ମୁକ୍ତ ହୋଇ ନିର୍ବାଣ ପଦେ ପଶେ ଯାଇ, ସେ ଆଉ ବନ୍ଧନରେ ପଡ଼ିବନି, ମୁକ୍ତି ହେଇଯିବ ଯଦି ଭଗବାନ ପ୍ରସନ୍ନ ହେଇଗଲେ। ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ ବାରମ୍ବାର ଭଗବାନଙ୍କୁ ଆକୁଳ ପ୍ରାର୍ଥନା କରି କହୁଛନ୍ତି, ପ୍ରଭୁ ସବୁ ବନ୍ଧନ ମୋ ତୁଟାଇଏ ପ୍ରଭୁ, ତୁମରି ବନ୍ଧନେ ରଖ। ଯଦି ଭଗବାନଙ୍କ ବନ୍ଧନ ଲାଗିଗଲା, ଇଏ ସମସ୍ତ ବନ୍ଧନ ତୁଟିଯିବ। ସବୁ ବନ୍ଧନ ମୋ ତୁଟାଇଏ ପ୍ରଭୁ, ତୁମରି ବନ୍ଧନେ ରଖ।
ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି,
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 ଟାଣି ନିଅ ତୁମ ପାଖ।
ପ୍ରଭୁ ହେ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯେତେବେଳେ ଭଗବାନଙ୍କର ବନ୍ଧନରେ ଆମେ ବନ୍ଧିତ ହେଇଯିବା, ଏ ଅଳିକ ସଂସାରିକ ବନ୍ଧନ ଆପଣା ଛାଏ ଛୁଟିଯିବ। ସେଇ କଥା ହିଁ ଭଗବାନ କହୁଛନ୍ତି ମହର୍ଷି ମନୁ, ଜୀବ ବନ୍ଧନୁ ମୁକ୍ତ ହୋଇ ନିର୍ବାଣ ପଦେ ପଶେ ଯାଇ। ଏ ଜୀବ ବନ୍ଧନରୁ ମୁକ୍ତ ହେଇଯିବ କେତେବେଳେ ନା ହରି ପ୍ରସନ୍ନେ ପ୍ରାଣୀଙ୍କର ପ୍ରକୃତି ବନ୍ଧ ହୁଏ ଦୂର। ଆମେ ପ୍ରକୃତିର ବନ୍ଧନରେ ପଡ଼ିଛେ, କିନ୍ତୁ ଭଗବାନ ପ୍ରସନ୍ନ ହେଇଗଲେ ଏ ପ୍ରକୃତିର ବନ୍ଧନରୁ ଆମେ ଦୂରେଇ ଯିବା, ଭଗବାନଙ୍କ ବନ୍ଧରେ ବନ୍ଧିତ ହେବା। ଜୀବ ବନ୍ଧନ ମୁକ୍ତ ହୋଇ ନିର୍ବାଣ ପଦେ ସେ ମିଶଇ, ନିର୍ବାଣ ପଦ ପ୍ରାପ୍ତି ହେବ ହରିଭକ୍ତର। ଯିଏ ହରିଭଜନରେ ଲାଗି ରହିବ, ଯିଏ ହରିଙ୍କ ଚିନ୍ତାରେ ଲାଗିବ, ହରିଚିନ୍ତ ହରିଭଜ ହରିନାମ ସାର, ଭଗବାନଙ୍କ ନାମରେ ଯଦି ମଜି ରହିଲେ ତାପରେ ଆମମାନଙ୍କର କୋଟିଶ କଲ୍ୟାଣ ହେବ। ପୁନଶ୍ଚ ମହର୍ଷି କହୁଛନ୍ତି, ଏ ଦେହର ସ୍ଥିତି କ'ଣ? ଏ ପଞ୍ଚଭୂତେ ଦେହ ବହି ଗୋବିନ୍ଦ, ସ୍ତ୍ରୀ ପୁରୁଷ ରୂପ ହୋଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏବେ ନିସଙ୍ଗମର କାଳେ ଗୋବିନ୍ଦ, ରଜର ସଙ୍ଗେ ବୀର୍ଯ୍ୟ ମିଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ତ୍ରୀ ପୁରୁଷ ଦେହ ବହି ଗୋବିନ୍ଦ, ଇହ ସଂସାରେ ଜନମୟୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତେ ସୃଷ୍ଟି ସ୍ଥିତି ନାଶ ଗୋବିନ୍ଦ, ବିଷ୍ଣୁର ମାୟା ପରକାଶ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ମହର୍ଷି ମନୁ କହୁଛନ୍ତି, ବାପା ଧ୍ରୁବ, ଏ ପଞ୍ଚଭୂତେ ଦେହ ବହି ସ୍ତ୍ରୀ ପୁରୁଷ ରୂପ ହୋଇ, ଆମେ ଯେତେ ସବୁ ଶରୀର ଧାରଣ କରିଛେ, ଉପାଧି ଧାରଣ କରିଛେ, ମୁଁ ପୁରୁଷ ସେ ସ୍ତ୍ରୀ, ସମସ୍ତେ ପଞ୍ଚଭୂତରେ ସୃଷ୍ଟି।
ଜୟ।
ପଞ୍ଚଭୂତ କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ। ଅତି ସରଳରେ ବୁଝିଲେ ଆମେ ସବୁ ଆସିଲେ କୁଆଡ଼ୁ? ମା ବାପାଙ୍କ ଠାରୁ। ଏ ମା ଯେଉଁ ଶବ୍ଦ, ମୋ ଆକାରେ ମା ଆଉ ଅ ଆ, ମା ଆରେ ଯୋଡ଼ିଏ ତତ୍ତ୍ୱ ରହିଲେ, ଦୁଇଟା ଭୂତ। ମାରେ ମାଟି, ଆରେ ଆକାଶ। ମା ଆମେ ଯେତେ ଶରୀର ବହିଛେ, ଆମ ମାଟି ଶରୀର ଦିନେ ମାଟିରେ ମିଶିଯିବ। ଆକାଶ କିଛି ସ୍ଥାନ ନେଇକିରି ଆମେ ମାନେ ବସିଛେ, ପୁଣି ଆମେ ଚାଲିଗଲା ପରେ ମଧ୍ୟ ସେ ସ୍ଥାନ ସ୍ଥାନରେ ମିଶିଯିବ। ମା ମାଟି ଆକାଶ। ଆମେ ଯେତେ ଖାଇ ପିଇ ମଣିଷ ହେଇଛେ, ସବୁ ମାଟିରୁ ସୃଷ୍ଟି ନା। ଆଉ ଯାହା ବି ଆପଣ ପାଆନ୍ତୁ, ବାପା ବାରେ ବାୟୁ, କୁହ ଏମିତି କିଏ ଅଛି ଆମମାନଙ୍କ ଭିତରେ ବିନା ବାୟୁରେ ବଞ୍ଚିପାରିବ? ତେଣୁ ବାରେ ବାୟୁ, ପାରେ ପାଣି। ପାଣିକି ଛାଡ଼ି ବଞ୍ଚି ହେବ? ସେ ହେଉଛନ୍ତି ବାପା। ଜଳ ପବନ ଲାଗି ଦେହ ଆଉ ଅଧିକ ଥିଲେ କୁହ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜଳ ପବନ ଲାଗି ଦେହ ଆଉ ଅଧିକ ଥିଲେ କୁହ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଆମେ ଆସ୍ୱାଦନ କରୁଥିଲେ ପଞ୍ଚତତ୍ତ୍ୱରେ ଶରୀର ଗଢ଼ା।
ଜୟ।
ଯେମିତି ଆପଣମାନେ ସୁନ୍ଦର ଘର କରିଛନ୍ତି, ଇଟା, ବାଲି, ସିମେଣ୍ଟ, ଗୋଡ଼ି ଏବଂ ପାଣି, ପାଞ୍ଚଟି ଜିନିଷ ସେଠି ମିଶିଛି। ଆମ ଦେହରେ ମଧ୍ୟ ପାଞ୍ଚଟି ଜିନିଷ ଅଛି। ମା ବାପା, ମାରେ ମାଟି, ଆରେ ଆକାଶ, ବାରେ ବାୟୁ, ପାରେ ପାଣି। ବାୟୁ ନହେଲେ ଆମେ ଚଳିପାରିବା ନାହିଁ କି ପାଣି ନହେଲେ ବଞ୍ଚିପାରିବା ନାହିଁ। ତାପରେ ଅଗ୍ନି, ଆମ ସମସ୍ତଙ୍କ ଶରୀର ଭିତରେ ଅଗ୍ନି ଅଛି। ବେଳେବେଳେ ଆପଣଙ୍କୁ ଭୋକ ଲାଗିଲେ ଆପଣ କହିଦିଅନ୍ତି ପେଟ ଜଳୁଛି, ଜଠରାଗ୍ନି, ଆ ଭିତରେ ଅଗ୍ନି ଅଛି। ଭଗବାନ ଗୀତାରେ କହିଲେ, ତୁମେ ଭୋଜନ କରିବା କାମ ସିନା ତୁମର, କିନ୍ତୁ ଅହଂ ବସ୍ୱା ନରଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତଃ ପ୍ରାଣପାନଂ ସମାଯୁକ୍ତଂ ପଚାମ୍ୟନಂ ଚତୁର୍ବିଧମ୍। ମୁଁ ତୋ ଭିତରେ ବସ୍ୱାନର ବା ଅଗ୍ନି ରୂପରେ ବିରାଜମାନ କରୁଛି। ତୁ ଯେତେ ପ୍ରକାର ଭୋଜନ କରୁଛୁ, ଚାରି ପ୍ରକାର ଚୋବ୍ୟ, ଚୋଷ୍ୟ, ଲେହ, ପେୟ, ମୁଁ ତାକୁ ହଜମ କରୁଛି। ଏ ପଞ୍ଚଭୂତେ ଦେହ ବହି ସ୍ତ୍ରୀ ପୁରୁଷ ରୂପ ହୋଇ। ତେଣୁ ପଞ୍ଚ ଭୌତିକ ଶରୀର ଧାରଣ କରି ଆମ ଭିତରେ କିଏ ହେଇଛି ସ୍ତ୍ରୀ ଆଉ କିଏ ହେଇଛନ୍ତି ପୁରୁଷ। ଏ ବେନି ସଙ୍ଗମର କାଳେ ରଜର ସଙ୍ଗେ ବୀର୍ଯ୍ୟ ମିଳେ। ଯେତେବେଳେ ସ୍ତ୍ରୀ ପୁରୁଷଙ୍କର ମିଳନ ହେଇଯାଏ, ରଜ ସହିତ ବୀର୍ଯ୍ୟର ମିଳନ ହେଲେ ଇୟ ସଂସାରେ ଜନମୟୀ, ଏଇଭଳି ଭାବରେ ସୁନ୍ଦର ସୃଷ୍ଟି ଆସେ। ବାପା ମାଙ୍କର ମିଳନରେ ଗୋଟିଏ ସନ୍ତାନର ଉତ୍ପାଦନ ହେଇଥାଏ। ପତ୍ନୀ ପତ୍ନୀଙ୍କର, ପତି ପତ୍ନୀଙ୍କର ମିଳନରେ ଗୋଟିଏ ସନ୍ତାନଟିଏ ସଂସାରକୁ ଆସେ। ସ୍ତ୍ରୀ ପୁରୁଷ ଦେହ ବହି ଇହ ସଂସାରେ ଜନମହି, ଏମନ୍ତ ସୃଷ୍ଟି ସ୍ଥିତି ନାଶ ବିଷ୍ଣୁର ମାୟା ପରକାଶ। ଇଏ ହେଉଛି ଭଗବାନଙ୍କର, ବିଷ୍ଣୁଙ୍କର ମାୟା। ଜନ୍ମ ଦିଅନ୍ତି, ପାଳନ କରନ୍ତି, ପୁଣି ସଂହାର କରନ୍ତି। ସୃଷ୍ଟି ସ୍ଥିତି ଆଉ ପ୍ରଳୟର ଯିଏ ହେଉଛନ୍ତି ଏକମାତ୍ର କାରଣ ସେଇ ପ୍ରଭୁ। ତହି ନିମିତ୍ତ ମାତ୍ର ହୋଇ ପରମ ଜୀବ କୁଭିଆଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାୟାରେ ଭ୍ରମାଏ ଜଗତ ଲୌହକୁ ଯେନେ ଅୟସ୍କାନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କହିଲେ ତହିଁ ନିମିତ୍ତ ମାତ୍ର ହୋଇ, ଭଗବାନ ଯେମିତି ଅର୍ଜୁନକୁ କହିଲେ ନିମିତ୍ତ ମାତ୍ର ଭବ୍ୟ ସାଚିନ, ହେ ଅର୍ଜୁନ ତମେ ନିମିତ୍ତ ମାତ୍ର, ସବୁ କାମ ମୁଁ ନିଜେ କରୁଛି।
ଜୟ।
ଏଠି ସେଇ କଥା କହିଲେ ନିମିତ୍ତ ତହିଁ ନିମିତ୍ତ ମାତ୍ର ହୋଇ ପରମ ଜୀବକୁ ଭିଆଇ। ଭଗବାନ ନିଜେ ପରମ ପୁରୁଷ ଇଏ ଜୀବକୁ ସୃଷ୍ଟି କରୁଛନ୍ତି। ଜୀବ ନିମିତ୍ତ ମାତ୍ର, ସବୁ କାମ ଖେଳ ତାଙ୍କର। ସିଏ ସୃଷ୍ଟିକର୍ତ୍ତା, ସିଏ ପାଳନକର୍ତ୍ତା, ସେ ହେଉଛନ୍ତି ସଂହାରକର୍ତ୍ତା। ମାୟାରେ ଭ୍ରମାଏ ଜଗତ, ସାରା ଜଗତକୁ ନିଜ ମାୟାରେ ଭ୍ରମଉଛନ୍ତି। କେମିତି? ବଡ଼ ସୁନ୍ଦର ଭାବରେ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି। କ'ଣ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି ସେ କଥାକୁ ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ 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 ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।